ବର୍ଡର ଗାଭାସ୍କର ସିରିଜ୍ ଜିତିବା ନେଇ ମାଥ୍ୟୁ ହେଡେନଙ୍କ ବଡ଼ ଭବିଷ୍ୟବାଣୀ। ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ବର୍ଡର ଗାଭାସ୍କର ସିରିଜ୍ ସମ୍ପର୍କରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ହେଡେନ୍ କହିଛନ୍ତି ଯେ ଗତ କିଛି ବର୍ଷ ଧରି ଡ୍ରପ୍ ଇନ୍ ପିଚ୍ ଯୋଗୁଁ ଆୟୋଜକ ଦଳ ଘରୋଇ ସ୍ଥିତିର ଫାଇଦା ନେଇପାରୁନାହିଁ। ବର୍ଡର ଗାଭାସ୍କର ସିରିଜ୍ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଅଷ୍ଟ୍ରେଲିଆ ସହିତ ନିଜ ମାଟିରେ ମୁହାଁମୁହିଁ ହେବା ପାଇଁ ଭାରତୀୟ ଦଳର ମଧ୍ୟ ଘୋଷଣା କରାଯାଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଅନେକ ଯୁବ ଖେଳାଳିଙ୍କୁ ଏଥର ଦଳରେ ସୁଯୋଗ ଦିଆଯାଇଛି। ଗତ ଦୁଇଟି ଭ୍ରମଣରେ କଙ୍ଗାରୁ ମାଟିରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଆଶ୍ଚର୍ଯ୍ୟଜନକ ହୋଇଛି। ଏଥର ରୋହିତଙ୍କ ନେତୃତ୍ୱରେ ଭାରତୀୟ ଦଳ ବିଜୟରେ ହ୍ୟାଟ୍ରିକ୍ ସ୍କୋର କରିବା ଉଦ୍ଦେଶ୍ୟରେ ଅଷ୍ଟ୍ରେଲିଆରେ ପହଞ୍ଚିବ। ଏହି ସମୟରେ ଅଷ୍ଟ୍ରେଲିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ହେଡେନ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ସିରିଜକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ହେଡେନ୍ କହିଛନ୍ତି ଯେ କଙ୍ଗାରୁ ଦଳ ଏଥର ବର୍ଡର ଗାଭାସ୍କର ସିରିଜ୍ ଜିତିବାରେ ସଫଳ ହୋଇପାରିବାର ଆଶା ରହିଛି। ତାଙ୍କର 53ତମ ଜନ୍ମଦିନ ପାଳନ କରୁଥିବା ମାଥ୍ୟୁ ହେଡେନ୍ ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା କରି କହିଥିଲେ, "ମୁଁ କହିବି ଅଷ୍ଟ୍ରେଲିଆ ଏହି ସିରିଜ୍ ଜିତିବାରେ ସଫଳ ହେବ। କିନ୍ତୁ ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଦଳକୁ ଟିମ୍ ଇଣ୍ଡିଆ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ।" ମାଥ୍ୟୁ ହେଡେନ୍ କହିଛନ୍ତି, ଡ୍ରପ୍ ଇନ୍ ପିଚ୍ ଆରମ୍ଭ ହେବା ପରେ ଆୟୋଜକ ଦଳ ଅଷ୍ଟ୍ରେଲିଆର ଘରୋଇ ସ୍ଥିତିର ଅଧିକ ଲାଭ ପାଇନାହାନ୍ତି। ବର୍ଡର ଗାଭାସ୍କର ସିରିଜର ତିନୋଟି ମ୍ୟାଚ୍ ମଧ୍ୟ ଡ୍ରପ୍ ଇନ୍ ପିଚ୍ରେ ଖେଳାଯିବ। ଟିମ୍ ଇଣ୍ଡିଆ ଗତ ଦୁଇଟି ଗସ୍ତରେ ଚମତ୍କାର ପ୍ରଦର୍ଶନ କରିଛି ଏବଂ ନିଜ ମାଟିରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। 2020, 2021 ମସିହାରେ ଅଜିଙ୍କ୍ୟ ରାହାନେଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ 2-1ରେ ପରାସ୍ତ କରିଥିଲା। ସିରିଜରେ ପ୍ରଥମ ଟେଷ୍ଟ ମ୍ୟାଚ୍ ହାରିବା ସତ୍ତ୍ୱେ ଭାରତୀୟ ଦଳ ଏକ ଶକ୍ତିଶାଳୀ ପ୍ରତ୍ୟାବର୍ତ୍ତନ କରି ପରବର୍ତ୍ତୀ ତିନୋଟି ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଦୁଇଟି ଜିତିଥିଲା। ବର୍ଡର ଗାଭାସ୍କର ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା କରାଯାଇଛି। ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ 18 ଜଣିଆ ଦଳ ଚୟନ କରିଛନ୍ତି। ଦଳରେ ହର୍ଷିତ ରାଣା, ନୀତିଶ ରେଡ୍ଡି, ୱାଶିଂଟନ ସୁନ୍ଦର, ଆକାଶଦୀପ ସିଂଙ୍କ ଭଳି ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ସରଫରାଜ ଖାନ ମଧ୍ୟ ଦଳରେ ସ୍ଥାନ ପାଇବାରେ ସଫଳ ହୋଇଛନ୍ତି। ଏଥିସହିତ ଚୟନକର୍ତ୍ତାମାନେ ଫର୍ମ ବାହାରେ ଥିବା କେଏଲ୍ ରାହୁଲଙ୍କ ଉପରେ ବିଶ୍ୱାସ ରଖିଛନ୍ତି। ଦଳରେ ମୁକେଶ କୁମାର, ନବଦୀପ ସାଇନି ଏବଂ ଖଲିଲ ଅହମ୍ମଦଙ୍କୁ ରିଜର୍ଭ ଖେଳାଳି ଭାବେ ରଖାଯାଇଛି। ତେବେ ଦର୍ଶକ ବନ୍ଧୁ, ମାଥ୍ୟୁ ହେଡେନଙ୍କ କହିବା ଅନୁସାରେ ଅଷ୍ଟ୍ରେଲିଆ କ'ଣ ଏଥର ବର୍ଡର ଗାଭାସ୍କର ଟ୍ରଫି ଜିତିପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।